ମଧ୍ୟପ୍ରଦେଶ ପାଇଁ ନିର୍ବାଚନ ତାରିଖ ଘୋଷଣା ପରେ ବର୍ତ୍ତମାନ ଫୁଲ୍ ଦମରେ ପ୍ରଚାର ମୋଡରେ ଆସିଯାଇଛନ୍ତି ସବୁ ରାଜନୈତିକ ଦଳ, ବିଶେଷ କରି କଂଗ୍ରେସ ରାହୁଲ ଗାନ୍ଧୀ 10 ଦିନ ଭିତରେ ଦ୍ୱିତୀୟ ଥର ମଧ୍ୟପ୍ରଦେଶରେ ପ୍ରଚାର ପାଇଁ ପହଞ୍ଚିଛନ୍ତି। ଆଜି ମଧ୍ୟପ୍ରଦେଶର ଶାହଡୋଲ ଜିଲ୍ଲାର ବୈହୋରୀରେ ଜନସଭାକୁ ସମ୍ବୋଧନ କରିଛନ୍ତି ରାହୁଲ। ବିଜେପି ଏବଂ ସଂଘ ଉପରେ ଜୋରଦାର ବର୍ଷିଛନ୍ତି। ମଧ୍ୟପ୍ରଦେଶକୁ ବିଜେପି ସଂଘ ଲାବୋରେଟୋରୀ ବୋଲି କହିଛନ୍ତି।
आदिवासी शब्द का मतलब आदिवासी शब्द
ଏଠାରେ ମୃତକଙ୍କ ଚିକିତ୍ସା କରାଯାଏ, ଆଦିବାସୀ ଦଳିତଙ୍କ ଉପରେ ପରିସ୍ରା କରନ୍ତି, ଯାହା ପଶୁଙ୍କ ଲାଗି ଖାଇବା ଅନୁପଯୁକ୍ତ ସେଇ ଖାଦ୍ୟଶସ୍ୟକୁ ଲୋକଙ୍କୁ ଖାଇବା ଲାଗି ଦିଆଯାଉଛି ବୋଲି ସେ କହିଛନ୍ତି।
बीच में फर्क क्या है? आदिवासी शब्द का मतलब आदिवासी शब्द
ଶିବରାଜ ଚୌହାନଙ୍କ ସରକାରକୁ ଘେରିଛନ୍ତି। ନିର୍ବାଚନରେ ବାଜିମାତ ପାଇଁ ରାହୁଲ ଗାନ୍ଧୀ ପାର୍ଟି ଏଜେଣ୍ଡାକୁ ଜୋରଦାର ଢଙ୍ଗରେ ଆଗେଇ ନେବାକୁ ଅଣ୍ଟା ଭିଡ଼ିଛନ୍ତି।
बीच में फर्क क्या है? आदिवासी शब्द का मतलब आदिवासी शब्द
ଜନସଭାରେ ରାହୁଲ ଗାନ୍ଧୀ ପୁଣି କହିଛନ୍ତି, ଜାତି ଜନଗଣନା ଦେଶର ଏକ୍ସରେ ଯାହା ବି ହେଉ କେନ୍ଦ୍ର ସରକାରକୁ କଂଗ୍ରେସ ଜାତି ଜନଗଣନା ପାଇଁ ବାଧ୍ୟ କରିବ ବୋଲି ରାହୁଲ କହିଛନ୍ତି।
फर्क क्या है? आदिवासी शब्द का मतलब आदिवासी शब्द
ଏହା ଦେଶର ଓବିସି, ଦଲିତ ଏବଂ ଆଦିବାସୀଙ୍କ ସ୍ଥିତି ଉପରେ ଆଲୋକପାତ କରିବ। ଏ ସହିତ ଜାତି ଜନଗଣନା ଉପରେ ପିଏମ୍ ମୋଦି କାହିଁକି ମୁହଁ ଖୋଲୁ ନାହାନ୍ତି, ଚୁପ୍ ରହିଛନ୍ତି ବୋଲି ମଧ୍ୟ ସେ ପ୍ରଶ୍ନ କରିଛନ୍ତି।
बीच में फर्क क्या है? आदिवासी शब्द का मतलब आदिवासी शब्द।
ରାଜସ୍ଥାନ ଏବଂ ଛତିଶଗଡ଼ରେ କଂଗ୍ରେସ ଶାସିତ ରାଜ୍ୟରେ ଏନେଇ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆଦିବାସୀ ପ୍ରସଙ୍ଗରେ ରାହୁଲ କହିଛନ୍ତି, ବିଜେପି ପାଇଁ ଆଦିବାସୀ ବଣରେ ରହୁଥିବା ବାସିନ୍ଦା, କିନ୍ତୁ କଂଗ୍ରେସ ପାଇଁ ସେମାନେ ଜମିର ମାଲିକ, ସେମାନଙ୍କୁ ସେମାନଙ୍କର ହକ୍ ଦେବା ଲାଗି ପ୍ରତିବଦ୍ଧ। ଆଚ୍ଛା, ଏହା ଭିତରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, 5 ରାଜ୍ୟରେ ବିଧାନସଭା ନିର୍ବାଚନ ତାରିଖ ଘୋଷଣା ପରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ତେଲେଙ୍ଗାନାରେ ବିଜେପି ରାଲିକୁ ସମ୍ବୋଧନ କରିଛନ୍ତି। ଆଦିଲାବାଦରେ ଜନସଭାରେ ଶାହ କହିଛନ୍ତି, ତେଲେଙ୍ଗାନାରେ ଡବଲ ଇଞ୍ଜିନ୍ ସରକାର ସମୟ ଆସିଯାଇଛି। ଗତ 10 ବର୍ଷ ଧରି ତେଲେଙ୍ଗାନାରେ କେସିଆରଙ୍କ ଶାସନ ଚାଲିଛି। କେସିଆରଙ୍କ ଶାସନ କାଳରେ ନା ଆଦିବାସୀ, ନା ଦଳିତ, ନା ଚାଷୀ, ନା ପଛୁଆ ବର୍ଗ କାହାର ବି କଲ୍ୟାଣ କିମ୍ବା ବିକାଶ ହୋଇପାରି ନାହିଁ। କେସିଆର କେବଳ ନିଜ ପରିବାର ଲୋକଙ୍କର କଲ୍ୟାଣକୁ ପ୍ରାଥମିକତା ଦେଇଛନ୍ତି। କଂଗ୍ରେସ ଉପରେ ମଧ୍ୟ ବର୍ଷିଛନ୍ତି ଅମିତ ଶାହ। ଯେତେବେଳେ ନିର୍ବାଚନ ଆସେ କଂଗ୍ରେସ ନୂଆ କପଡ଼ା ପିନ୍ଧି ବୁଲିବା ଆରମ୍ଭ କରେ। ରାହୁଲ ଗାନ୍ଧୀଙ୍କୁ ଶାହ ପ୍ରଶ୍ନ କରିଛନ୍ତି, 2013-14ରେ ଆଦିବାସୀ କଲ୍ୟାଣ ପାଇଁ ବଜେଟ୍ କେତେ ଥିଲା? କଂଗ୍ରେସ ଗରିବଙ୍କ କଥା କହୁଛି, କିନ୍ତୁ ଗରିବଙ୍କୁ କିଛି ଦେଇନାହିଁ। କହିଛନ୍ତି କଂଗ୍ରେସ ଏବଂ କେସିଆର ଦେଶ ରକ୍ଷା କରିପାରିବେ ନାହିଁ। କେସିଆର ରାଜ୍ୟବାସୀଙ୍କୁ ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲେ ସେ ସବୁ ପୂରଣ କରିନାହାନ୍ତି। କେସିଆର ସରକାର କେବଳ ତାଙ୍କର ପୁଅ ଝିଅର କଲ୍ୟାଣ ପାଇଁ କାମ କରିବ। କେସିଆରକୁ କଟାକ୍ଷ କରିଛନ୍ତି ଶାହ। ଆଜି ଦେଶରେ ତେଲେଙ୍ଗାନା ନମ୍ବର 1, ତେବେ ନମ୍ବର 1 କେଉଁଥିପାଇଁ? ଦେଶରେ ଚାଷୀ ଆତ୍ମହତ୍ୟାରେ ତେଲେଙ୍ଗାନା ଦେଶରେ ସବା ଆଗରେ ରହିଛି ବୋଲି ଅମିତ ଶାହ କଟାକ୍ଷ କରିଛନ୍ତି ଏବଂ କୋଶ୍ଚିନ୍ ପଚାରିଛନ୍ତି ଯେ ଯେତେବେଳେ ଆପଣଙ୍କ ସରକାର ଥିଲା ସେତେବେଳେ ଆପଣ ଆଜି ଏତେ କଥା କହୁଛନ୍ତି, ସେତେବେଳେ ଆପଣ ଗରିବଙ୍କ ପାଇଁ କ'ଣ କରିଛନ୍ତି, ଆଦିବାସୀଙ୍କ ପାଇଁ କ'ଣ କରିଛନ୍ତି, ମହିଳାଙ୍କ ପାଇଁ କ'ଣ କରିଛନ୍ତି, ରିପୋର୍ଟ କାର୍ଡ ଦିଅନ୍ତୁ।
किशन जी ने बताया कि अलग अलग समाज के लोग जितने हैं, लोगों के साथ
ସିଧା ରିପୋର୍ଟ କାର୍ଡ ମାଗିଛନ୍ତି, କହିଲେ କିଛି ଭୁଲ ହେବ ନାହିଁ ଏବଂ ଜୋରଦାର ହାମଲା କରିଛନ୍ତି କଂଗ୍ରେସ ଉପରେ ଅମିତ ଶାହ।
ये संतोष देश के नागरिक को देश के
ଏବଂ କେସିଆରଙ୍କ ଶାସନ କାଳରେ 10 ବର୍ଷ କେସିଆର ଶାସନ କରିଛନ୍ତି, କେସିଆର କ'ଣ କ'ଣ ଭଲାଇ କରିଛନ୍ତି ସେ ପ୍ରଶ୍ନ ପଚାରିଛନ୍ତି ଏବଂ ଯାହାର ଉତ୍ତର ଏମାନଙ୍କ ପାଖରେ ନାହିଁ।
विकास के साथ और बीच में खड़े हैं वो भी स्थान ले ले जरा। जो किशन जी ने बताया
ସେପଟେ ରାହୁଲ ଗାନ୍ଧୀ କଂଗ୍ରେସ ପାଇଁ ପ୍ରଚାର ମଙ୍ଗ ଧରିଛନ୍ତି, ଦ୍ୱିତୀୟ ଥର ପାଇଁ ପ୍ରଚାର କରିଛନ୍ତି ବର୍ତ୍ତମାନ ମଧ୍ୟପ୍ରଦେଶରେ ଏବଂ ଏହା ଭିତରେ ସେ ଓପନ୍ ଚ୍ୟାଲେଞ୍ଜ କରିଛନ୍ତି ଯେ ଆପଣମାନେ କଂଗ୍ରେସକୁ ପୁଣି ସୁଯୋଗ ଦିଅନ୍ତୁ ଏବଂ କଂଗ୍ରେସ ଯଦି ଆସୁଛି ତାହେଲେ ଅନେକ ଗୁଡ଼ିଏ ପ୍ରତିଶ୍ରୁତି ଦେଇଛନ୍ତି ରାହୁଲ, ସେ ପ୍ରତିଶ୍ରୁତିର ବର୍ଷା କରିଛନ୍ତି।
संतोष देश के नागरिक को देश के विकास के साथ और बीच में खड़े हैं वो भी स्थान ले ले जरा।
ଯଦି କଂଗ୍ରେସ ବ୍ୟାକ୍ କରୁଛି ତାହେଲେ କ'ଣ କ'ଣ ହେଇପାରିବ, କଂଗ୍ରେସକୁ ଯଦି ଆପଣମାନେ ଭୋଟ ଦେଉଛନ୍ତି, କଂଗ୍ରେସକୁ ଯଦି ଜିତାଉଛନ୍ତି ତାହେଲେ ମଧ୍ୟପ୍ରଦେଶର କ'ଣ ଉନ୍ନତି ହେଇପାରିବ, ସେ ନେଇ ରାହୁଲ ସ୍ପଷ୍ଟ ଭାବେ କହିଛନ୍ତି ଏବଂ ବିଜେପି ଉପରେ ବର୍ଷିଛନ୍ତି, କହିଛନ୍ତି ମଧ୍ୟପ୍ରଦେଶ ହେଉଛି R&D department ବିଜେପିର ଏଭଳି କହିକି ଆକ୍ଷେପ କରିଛନ୍ତି, ଯେଉଁଠି ଲାବୋରେଟୋରୀ ପ୍ରୟୋଗଶାଳା ବୋଲି କହିଛନ୍ତି ଏବଂ ଏଠି ପ୍ରୟୋଗ କରାଯାଏ, ଏଠି ଟେଷ୍ଟ କରାଯାଏ ଏବଂ ଏଭଳି ଏକ କଟାକ୍ଷ କରିକି ସେ କହିଛନ୍ତି। ଏବଂ ଏହା ଭିତରେ ମୁହାଁମୁହିଁ ହେଇଛନ୍ତି, ଯେହେତୁ ନିର୍ବାଚନ ଆଗକୁ ଆସୁଛି ଉଭୟ ଉଭୟଙ୍କ ଉପରେ କଟାକ୍ଷ କରିଛନ୍ତି। କିନ୍ତୁ ଏପଟେ ଅମିତ ଶାହ ରିପୋର୍ଟ କାର୍ଡ ମାଗିଛନ୍ତି, ଭାଇ ଆପଣମାନେ ଯେତେବେଳେ ଶାସନରେ ଥିଲେ ସେତେବେଳେ ଗରିବଙ୍କ ଜନକଲ୍ୟାଣ ପାଇଁ କ'ଣ କରିଛନ୍ତି, ଆଦିବାସୀଙ୍କ ପାଇଁ କ'ଣ କରିଛନ୍ତି? ଖାଲି କଥା କହୁଛନ୍ତି ଯେ ଆଦିବାସୀମାନେ ଜମିଦାର, ଆଦିବାସୀ ଜମିର ମାଲିକ, ତେବେ ଆଦିବାସୀଙ୍କ ପାଇଁ ଆପଣମାନେ କରିଛନ୍ତି କ'ଣ? ନା ଖାଲି ନିର୍ବାଚନ ଆସିଲେ ଏଭଳି ପ୍ରତିଶ୍ରୁତିର ଧୂଆଁବାଣ ଦିଅନ୍ତି, ଏଭଳି କିଛି ପ୍ରଶ୍ନ କରିଛନ୍ତି ଅମିତ ଶାହ। ଏବଂ ୟା ଭିତରେ 5 ରାଜ୍ୟରେ ବିଧାନସଭା ନିର୍ବାଚନ ଆଗକୁ ଆସୁଛି, ସେଥିପାଇଁ ପ୍ରଚାରକୁ ଜୋରଦାର କରିଛନ୍ତି ବିଭିନ୍ନ ରାଜନୈତିକ ଦଳ। ଏବଂ ଏ କିଛି ଦୃଶ୍ୟ ଆପଣ ଯେଉଁ ଦେଖୁଛନ୍ତି, ଇଏ ରାଲିର ସବୁ ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଏବଂ ବର୍ତ୍ତମାନ ମଧ୍ୟପ୍ରଦେଶ ପାଇଁ ତାରିଖ ଘୋଷଣା ପରେ ପରେ ପ୍ରଚାର ଜୋରଦାର ବାହାରିଛନ୍ତି କଂଗ୍ରେସ ରାହୁଲ ଗାନ୍ଧୀ। 10 ଦିନ ଭିତରେ ଦ୍ୱିତୀୟ ଥର ସେ ମଧ୍ୟପ୍ରଦେଶରେ ପ୍ରଚାର ପାଇଁ ପହଞ୍ଚିଛନ୍ତି ଏବଂ ମଧ୍ୟପ୍ରଦେଶର ଶାହଡୋଲ ଜିଲ୍ଲାରେ ଦୃଶ୍ୟ ଆପଣ ଦେଖୁଛନ୍ତି, ଯେଉଁଠି ବୈହାରୀରେ ଜନସଭାକୁ ସମ୍ବୋଧନ କରିଥିଲେ। ବିଜେପି ଏବଂ ସଂଘ ଉପରେ ଖୁବ୍ ବର୍ଷିଛନ୍ତି ରାହୁଲ ଗାନ୍ଧୀ। ମଧ୍ୟପ୍ରଦେଶକୁ ବିଜେପି ସଂଘ ଲାବୋରେଟୋରୀ କରିଛି ବୋଲି କହିଥିଲେ ଏବଂ ଏସବୁ ଭିତରେ ବର୍ତ୍ତମାନ ଯେତେବେଳେ ତାରିଖ ଘୋଷଣା ହେଇସାରିଛି, ତାରିଖ ଘୋଷଣା ହେଲା ପରେ ଶାସକ ଏବଂ ବିରୋଧୀ ଉଭୟ ବର୍ତ୍ତମାନ ହଲଚଲ ମୋଡ଼ରେ ଅଛନ୍ତି, ଉଭୟ ବର୍ତ୍ତମାନ ନିର୍ବାଚନୀ ମୋଡ଼ରେ, ପ୍ରଚାର ମୋଡ଼ରେ ଯାଇଛନ୍ତି। ଭୋଟରକୁ ପ୍ରଲୋଭିତ କରିବା ପାଇଁ, ଭୋଟରକୁ ନିଜ ଫୋଲ୍ଡକୁ ଆଣିବା ପାଇଁ ସବୁ ପ୍ରକାର ଚେଷ୍ଟା ଜାରି ରହିଛି। 5 ରାଜ୍ୟରେ ବିଧାନସଭା ନିର୍ବାଚନୀ ପ୍ରଚାରକୁ ଜୋରଦାର କରିଛନ୍ତି ବିଭିନ୍ନ ରାଜନୈତିକ ଦଳ। ଆଜି ରାହୁଲ ଗାନ୍ଧୀ ମଧ୍ୟପ୍ରଦେଶରେ ପ୍ରଚାର କରିବା ସହିତ ଓବିସି କାର୍ଡ ଖେଳିଛନ୍ତି। ଆଡଭାନୀଙ୍କ ନାଁ ନେଇ ରାହୁଲ ବିଜେପିକୁ ଟାର୍ଗେଟ କରିଛନ୍ତି। ସେପଟେ ତେଲେଙ୍ଗାନାର ଆଦିଲାବାଦରେ କଂଗ୍ରେସ ଏବଂ କେସିଆର ସରକାର ଉପରେ ବର୍ଷିଛନ୍ତି ଅମିତ ଶାହ। ଦେଖନ୍ତୁ ରିପୋର୍ଟ।
2013 का देश था।
के भविष्य से।
5 ରାଜ୍ୟରେ ନିର୍ବାଚନୀ ପ୍ରଚାର ଜୋରଦାର। ମଧ୍ୟପ୍ରଦେଶରେ ରାହୁଲ, ତେଲେଙ୍ଗାନାରେ ଶାହ। ମଧ୍ୟପ୍ରଦେଶର ବିଜେପି ଆରଏସ୍ଏସ୍ର ଲାବୋରେଟୋରୀ କହିଲେ ରାହୁଲ। ପଛୁଆ ବର୍ଗଙ୍କୁ ସୁବିଧା ମିଳୁନଥିବା କହି ଶିବରାଜଙ୍କୁ କଲେ ସମାଲୋଚନା। ଓବେସିଙ୍କ ହାତରେ ଟିଆର୍ଏସ୍ କାରର ଷ୍ଟେରିଂ କହିଲେ ଶାହ।
2013 का देश
5 ରାଜ୍ୟରେ ବିଧାନସଭା ନିର୍ବାଚନ ପ୍ରଚାରକୁ ଜୋରଦାର କରିଛନ୍ତି ବିଭିନ୍ନ ରାଜନୈତିକ ଦଳ।
2013 का देश आदिवासी शब्द
ରାହୁଲ ଗାନ୍ଧୀ ମଧ୍ୟପ୍ରଦେଶର ଶାହଡୋଲରେ ପ୍ରଚାର କରିବା ସହ ଖେଳିଛନ୍ତି ଓବିସି କାର୍ଡ।
में फर्क क्या है?
ଆଡଭାନୀଙ୍କ ନାଁ ନେଇ ରାହୁଲ ବିଜେପିକୁ ଟାର୍ଗେଟ କରିଛନ୍ତି। ମଧ୍ୟପ୍ରଦେଶ ବିଜେପି ଓ ଆରଏସ୍ଏସ୍ର ଗବେଷଣାଗାର ବୋଲି କଟାକ୍ଷ କରିଛନ୍ତି। ମଧ୍ୟପ୍ରଦେଶରେ କଂଗ୍ରେସ ସରକାର ଆସିଲେ ଜାତି ଜନଗଣନାକୁ ପ୍ରାଥମିକତା ଦିଆଯିବ। ମଧ୍ୟପ୍ରଦେଶରେ ଆଦିବାସୀମାନଙ୍କୁ ସେମାନଙ୍କର ଅଧିକାର ମିଳୁନଥିବା କହିଛନ୍ତି ରାହୁଲ।
आप बेरोजगार क्यों हो समझो? क्योंकि कास्ट सेंसस नहीं किया गया, क्योंकि जाति जनगणना नहीं की गई, इसलिए आप बेरोजगार हो। क्योंकि आपके लोग हिंदुस्तान की सरकार को नहीं चला रहे, बजट के निर्णय नहीं ले रहे। कल भाइयों और बहनों, ओबीसी भाइयों और बहनों, युवाओं, प्रेस कॉन्फ्रेंस हो रही थी, मजेदार। मुझसे सवाल पूछ रहे हैं, आप में से ओबीसी कितने हैं? भाइयों और बहनों, सन्नाटा छा गया। ना एक ओबीसी था, ना एक दलित था, ना एक आदिवासी था। ये सवाल है हिंदुस्तान के सामने।
ଏହା ସହିତ ମହାକାଲ କରିଡର ଯୋଜନାରେ ଭଗବାନ ଶିବଙ୍କ ମୂର୍ତ୍ତି ଚୋରି କଥା ଉଠାଇ ମଧ୍ୟପ୍ରଦେଶ ସରକାରକୁ ଟାର୍ଗେଟ କରିଥିଲେ। ମଧ୍ୟାହ୍ନ ଭୋଜନ ଦୁର୍ନୀତି କଥା ମଧ୍ୟ ଉଠାଇଥିଲେ ରାହୁଲ। କର୍ଣ୍ଣାଟକ ଉଦାହରଣ ଦେଇ ରାହୁଲ କହିଥିଲେ, ତାଙ୍କ ସରକାର ଆସିଲେ ମା ଓ ଭଉଣୀମାନଙ୍କ ଆକାଉଣ୍ଟକୁ 1500 ଟଙ୍କା ଆସିବ। ସେଭଳି 500 ଟଙ୍କାରେ ରୋଷେଇ ଗ୍ୟାସ୍ ଓ 100 ୟୁନିଟ୍ ପର୍ଯ୍ୟନ୍ତ ବିଦ୍ୟୁତ୍ ବିଲ୍ ଫ୍ରି ମିଳିବ। ଆଦିବାସୀ ମା ଭଉଣୀମାନଙ୍କୁ କେନ୍ଦୁପତ୍ର ତୋଳିବା ପାଇଁ ପ୍ରାପ୍ୟ 3000ରୁ 4000 ଟଙ୍କା ମିଳିବ ବୋଲି ରାହୁଲ କହିଛନ୍ତି। ମଧ୍ୟପ୍ରଦେଶ ପଛୁଆ ବର୍ଗର କଂଗ୍ରେସ ଅଧ୍ୟକ୍ଷ କହିଛନ୍ତି, ଦେଶର ପ୍ରଧାନମନ୍ତ୍ରୀ ଓ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଉଭୟ ପଛୁଆ ବର୍ଗର ହୋଇଥିବା ବେଳେ ଲୋକଙ୍କ ପାଇଁ କିଛି ବି କରିନାହାନ୍ତି। ଏବେ ବି ସଂରକ୍ଷଣ ପାଇଁ ରାସ୍ତା ରୋକ ହେଉଛି।
आदिवासी शब्द
ସେପଟେ ଜବାବରେ ମଧ୍ୟପ୍ରଦେଶ ବିଜେପି ଓବିସି ସେଲ୍ର ଅଧ୍ୟକ୍ଷ ନାରାୟଣ କୁଶୱାହା କହିଛନ୍ତି, ବିଜେପି ଶାସନକୁ ଆସିବା ପୂର୍ବରୁ ଦେଶ ଓ ରାଜ୍ୟକୁ ଦୀର୍ଘଦିନ ଧରି କଂଗ୍ରେସ ଶାସନ କରିଛି। ତେଣୁ କ'ଣ ପାଇଁ ପଛୁଆ ବର୍ଗଙ୍କୁ ସେମାନଙ୍କ ଅଧିକାର କଂଗ୍ରେସ ଦେଇନି ବୋଲି ବିଜେପି ପ୍ରଶ୍ନ କରିଛି।
उनका मिड डे मील का भोजन का पैसा होता है, वो बीजेपी लेबोरेटरी में उनसे चोरी की जाती है। मध्य प्रदेश के भविष्य से, छोटे छोटे बच्चों से चोरी की जाती है। व्यापम में 1 करोड़ युवाओं के भविष्य को बर्बाद किया जाता है। 40 लोगों की हत्या हो जाती है, एमबीबीएस की सीट बिक जाती है और पटवारी बनने के लिए 15 लाख रुपए की रिश्वत देनी पड़ती है।
ସେପଟେ ତେଲେଙ୍ଗାନାର ଆଦିଲାବାଦରେ ଜନଗର୍ଜନ ରାଲିରେ ଯୋଗଦେଇ ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କୁ ଟାର୍ଗେଟ କରିଥିଲେ ଗୃହମନ୍ତ୍ରୀ ଅମିତ ଶାହ। ଶାହ କହିଛନ୍ତି, କେସିଆରଙ୍କ ଦଳର ନିର୍ବାଚନୀ ଚିହ୍ନ ଆମ୍ବାସାଡର କାର୍, କିନ୍ତୁ ତାଙ୍କ ଆମ୍ବାସାଡର କାରର ଷ୍ଟେରିଂ ଏଆଇଏମ୍ଆଇଏମ୍ ମୁଖ୍ୟ ଆସାଦୁଦ୍ଦିନ ଓବେସୀଙ୍କ ହାତରେ। ତେଣୁ ତେଲେଙ୍ଗାନାବାସୀ ଏଠି ମଜଲିସଙ୍କ ଦ୍ୱାରା ଶାସିତ ହେବାକୁ ଚାହାନ୍ତି କି ବୋଲି ପ୍ରଶ୍ନ କରିଛନ୍ତି ଶାହ। ତେଣୁ ଲୋକଙ୍କ ହିତ ପାଇଁ କାମ କରୁଥିବା ବିଜେପିକୁ ଭୋଟ ଦେବାକୁ ସେ ନିବେଦନ କରିଛନ୍ତି। ବିଜେପିର ଲକ୍ଷ୍ୟ ଯୁବଗୋଷ୍ଠୀଙ୍କୁ ରୋଜଗାର ପ୍ରଦାନ ସହିତ ଉତ୍ତମ ଶିକ୍ଷା ଓ ସ୍ୱାସ୍ଥ୍ୟ ସେବା ଯୋଗାଇବା। କିନ୍ତୁ କେସିଆର ତାଙ୍କ ଝିଅକୁ ଏଠାରେ ମୁଖ୍ୟମନ୍ତ୍ରୀ କରିବାକୁ ଚାହୁଁଥିବା କହି ଅମିତ ଶାହ କେସିଆରକୁ ଟାର୍ଗେଟ କରିଛନ୍ତି।
तेलंगाना की आजादी पर, भारत की आजादी पर अब गर्व। मैंने केसीआर को सुना है कि मैंने तेलंगाना को नंबर 1 बना दिया। हाँ भैया, सच बात है। केसीआर बाबू, आपने तेलंगाना को नंबर 1 बना दिया, मगर किस चीज में? रोजगारी में ना जी, घर में पानी पहुंचाने में ना जी, नौकरियां देने में ना जी, किसानों की आत्महत्या के बारे में तेलंगाना आज देश में नंबर 1 बन चुका है मित्रों।